ପିଲାମାନେ, ଗପ ଶୁଣିବା ପାଇଁ ତୁମେ ବହୁତ ଭଲ ପାଅନା? ଆଜି ଗୋଟିଏ ରାଜା ପୁଅ କଥା ଆଉ ପଶୁଙ୍କ କଥା ଉପରେ ନେଇକି ଆଧାରିତ ଗୋଟିଏ ଗପ। ତା ନାଁ ହେଉଛି ଶଶେମୀରା କଥା। ଥରେ ରାଜାଙ୍କର ଗୋଟିଏ ପୁଅ ଥିଲେ। ସେଇ ରାଜପୁତ୍ର ତାଙ୍କ ସୈନ୍ୟ ସାମନ୍ତମାନଙ୍କ ସହିତ ଆସି ମୃଗୟା ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଆସିଥିଲେ ଘୋଡ଼ା ଉପରେ ଚଢ଼ି। ଘୋଡ଼ା ଉପରେ ଚଢ଼ି ଯେତେବେଳେ ଆସିଥିଲେ, ଗୋଟିଏ ହରିଣ ଦେଖାଦେଲା। ହରିଣକୁ ତୀର ମାରିକି ଲକ୍ଷ୍ୟ କରୁ କରୁ ସିଏ ଗୋଟିଏ ଝଙ୍କାଳିଆ ବୁଦା ଭିତରେ ଆଡ଼ୁଅରେ ରହିଗଲା ଏବଂ ଭିତରେ ଭିତରେ ପଳେଇଲା, ଯାହାକି ରାଜପୁତ୍ର ଜଣକ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଉ ଯାଉ ଘଞ୍ଚ ଜଙ୍ଗଲ ଭିତରେ ପଶିଗଲେ। ସୈନ୍ୟ ସାମନ୍ତମାନେ ସେଇଠୁ ଯାଇ ନପାରି ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଏହି ସମୟରେ ହରିଣଟିକି ଆଉ ରାଜପୁତ୍ର ପାଇପାରିଲେ ନାହିଁ। ସେ ଜଙ୍ଗଲର ଶେଷରେ ଗୋଟିଏ ନଈ ବହି ଯାଉଥାଏ। ନଈ ପାଖରେ ଗୋଟିଏ ଛୋଟିଆ କୁଡ଼ିଆ ଘରଟେ ଥିଲା। କୁଡ଼ିଆ ଘରକୁ ପାଖକୁ ଗଲାବେଳକୁ ସେଠି ପାଣି ପିଇବା ପାଇଁ ଜଣେ ବୁଢ଼ୀ ଲୋକ ଥିଲା ସେଠି। କହିଲେ, ମାଉସୀ, ମୋତେ ପାଣି ଦେବ, ମୋ ତଣ୍ଟି ଶୁଖିଗଲାଣି। ଏହା କହୁ କହୁ ସେ ରାଜପୁତ୍ର ଜଣକ ଦେଖିଲେ ଯେ ଗୋଟିଏ ମହାବଳ ବାଘ ନଈରେ ପାରି ହୋଇ ଆସିକି ତାଙ୍କୁ ଖାଇବା ଉଦ୍ଦେଶ୍ୟରେ ପହଁରିକି ଆସୁଛି। ନଦୀ ପାର ହେଇକି ଆସିବା ବେଳକୁ ରାଜପୁତ୍ର ଜଣକ ଘୋଡ଼ା ଉପରେ ବସି ପଳେଇଯିବେ କ'ଣ, ଗୋଟିଏ ଘୋଡ଼ା ଟିକେ ବାନ୍ଧି ଦେଇ ଗୋଟିଏ ଗଛ ଉପରକୁ ଚଢ଼ିଗଲେ। ଘୋଡ଼ାଟି ବାଘକୁ ଦେଖି ଛିଣ୍ଡେଇ ତାଙ୍କର ରାଜବାଟିକି ଚାଲିଗଲା। ରାଜପୁତ୍ର ଜଣକ ଗଛ ଉପରେ ଥାଆନ୍ତି। ମହାବଳ ବାଘ ଆସି ସେ ଗଛ ପାଖରେ ତଳେ ବସି ଲାଞ୍ଜ ହଲେଇଲା। ରାଜପୁତ୍ର ଦେଖିଲେ ଉପରେ ଗୋଟିଏ ଭାଲୁ ଅଛି। ଭାଲୁ ଦେଖିକି ରାଜପୁତ୍ର କାନ୍ଦିବାକୁ ଲାଗିଲେ। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ତଳେ ବାଘ, ଉପରେ ଭାଲୁ ଦେଖି ସେ ବହୁତ ମର୍ମାହତ ହୋଇଗଲେ ଏବଂ କାନ୍ଦିବାକୁ ଲାଗିଲେ। ଭାଲୁ କିନ୍ତୁ କହିଲା, ହେ ରାଜପୁତ୍ର, ମୋର ଆପଣ ଅତିଥି, ମୁଁ ଆପଣଙ୍କୁ କେବେ ବି କିଛି କ୍ଷତି ଅନିଷ୍ଟ କରିବି ନାହିଁ, ତେଣୁ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଏଇ କଥା କହୁ କହୁ ରାତି ହେଇଗଲା। ରାଜପୁତ୍ରଙ୍କୁ ଭାରି ନିଦ ଲାଗିଲା ବା ନିଦ୍ରାରେ ସେ ଶୋଇବାକୁ ଯେତେବେଳେ ବସିଲେ, ଭାଲୁ କହିଲା, ଠିକ୍ ଅଛି, ଆପଣ ତ ମୋର ଅତିଥି, ମୋରି କୋଳରେ ମୁଣ୍ଡ ଦେଇ ଶୋଇପଡ଼ନ୍ତୁ, ଆପଣ ଉଠିଲେ ମୁଁ ଶୋଇବି। ଏତିକି କହୁ କହୁ ରାଜପୁତ୍ର ତାଙ୍କ କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲେ। ତଳେ ଥିବା ମହାବଳ ବାଘଟି କହିଲା, ହେ ଭାଲୁ, ମଣିଷ ହେଉଛି କଳା ମୁଣ୍ଡିଆ ଜାତି, ତାକୁ ବିଶ୍ୱାସ ନାହିଁ। ଆମେ ହେଉଛନ୍ତି ବନ୍ୟପ୍ରାଣୀ, ଆମକୁ ସେ ସବୁବେଳେ ମାରି ପକାଉଛି, ଆମର ଅନିଷ୍ଟ କରୁଛି। ତେଣୁ ଗୋଟେ କାମ କର, ତାକୁ ତୁମେ ପେଲି ଦିଅ, ମୁଁ ଖାଇଦେଇ ପଳେଇବି। ଏତିକି କହୁ କହୁ ଭାଲୁ କହିଲା, ନା ନା, ସେ ମୋର ଅତିଥି, ମୁଁ ତାଙ୍କୁ କେବେ ବି ସେ କାମ କରିବି ନାହିଁ। ଏତିକି କହିସାରିଲା ପରେ କିଛି ସମୟ ପରେ ରାଜପୁତ୍ରଙ୍କର ନିଦ ଭାଙ୍ଗିଲା। ଭାଲୁ କହିଲା, ତେବେ ମୁଁ ଶୋଉଛି, ଆପଣ ଜଗିକି ରୁହନ୍ତୁ। ଭାଲୁ ଗଛରେ ଶୋଇଲା ବେଳେ ତା ନଖ ଫୁଟେଇକି ସେ ଶୋଇଥାଏ ଗଛରେ, ତେଣୁ ସେମିତି ଶୋଇଥାଏ। ରାଜପୁତ୍ର ଜାଣିନାହାନ୍ତି। ଏହି ସମୟରେ ବାଘ କହିଲା, ହେ ରାଜପୁତ୍ର, ସେ ହେଉଛି ମାଂସାଶୀ ପ୍ରାଣୀ, ତାକୁ ତୁମେ ପେଲି ଦିଅ, ମୁଁ ଖାଇଦେଇକି ପଳେଇବି, ତୁମେ ବି ଆନନ୍ଦରେ ପଳେଇବ। ଏ ରାଜପୁତ୍ର ଭାବିଲେ, ହଁ ସତ କଥା ତ, ସେ ତ ଗୋଟିଏ ମାଂସାଶୀ ପ୍ରାଣୀ, ତାକୁ ଯଦି ମୁଁ ପେଲି ଦେବି ତେବେ ବାଘ ଖାଇଦେଇ ପଳେଇବ, ମୁଁ ବି ରକ୍ଷା ପାଇଯିବି, ଉଦ୍ଧାର ପାଇଯିବି, ସକାଳୁ ମୁଁ ଉଠି ପଳେଇ ପାରିବି।
ଏଇ କଥାକୁ ଭାବି ଭାବି ସେ ଭାଲୁକୁ ପେଲିଦେଲା। ଯେମିତି ଭାଲୁକୁ ପେଲିଦେଲେ ରାଜପୁତ୍ର, ଭାଲୁ କିନ୍ତୁ ତଳେ ପଡ଼ିବାର ତାର ନାହିଁ। ସେ ତ ଗଛରେ ନଖ ଦେଇକି ଶୋଇଛି। ଭାଲୁ ରାଗି ଯାଇକି ରାଜପୁତ୍ରକୁ ଯେମିତି ଚାହିଁଛି, ରାଜପୁତ୍ର ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। କହିଲେ, ଏଥରକ ମୁଁ ମଲି, ଆଉ ମୋର ପରିତ୍ରାଣ ନାହିଁ। ଭାଲୁ କହିଲେ, ନା ନା, ମୁଁ ତୁମକୁ କେବେ ମାରିବିନି, ମୁଁ ତୁମକୁ ଅଭିଶାପ ଦେବି ଯେ ତୁମେ ସବୁଦିନ ପାଇଁ ପାଗଳ ହେଇଯାଅ। ତାଙ୍କ ଜିଭକୁ, ରାଜପୁତ୍ରର ଜିଭକୁ ଟାଣି ଆଣି ଭାଲୁ ସେ ଜିଭରେ ଲେଖିଥିଲା ଶଶେମୀରା। ସକାଳ ହେଲା, ବାଘ ତା ବାଟରେ ପଳେଇଲା, ଭାଲୁ ମଧ୍ୟ ତା ବାଟରେ ପଳେଇଲା। କିନ୍ତୁ ରାଜପୁତ୍ର ପାଗଳ ହୋଇ ସେ ଜଙ୍ଗଲ ସାରା ବୁଲିବାକୁ ଲାଗିଲେ, ଶଶେମୀରା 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 କହି କହିକା। ଅନେକ ଦିନ ଗଲା ପରେ ରାଜା ଜଙ୍ଗଲକୁ ମୃଗୟା ଶିକାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେ ତ ସମସ୍ତେ ଜାଣିନେଇଥିଲେ ଯେ ରାଜପୁତ୍ର ଆଉ ନାହାନ୍ତି, ତାଙ୍କୁ ବାଘ ଖାଇଗଲା ଜଙ୍ଗଲରେ। ତେଣୁ ସେଇ ହିସାବରେ ତାଙ୍କର ରାଜାରାଣୀ ମନ ଦୁଃଖରେ କାନ୍ଦି କଟିକି ରହିଲେ। ରାଜା ଯେତେବେଳେ ଜଙ୍ଗଲକୁ ଆସିଲେ, ତାଙ୍କ ପଛରେ ଯୁବକ ମନ୍ତ୍ରୀ ଜଣେ ଆସିଛନ୍ତି। କାରଣ ବୁଢ଼ା ମନ୍ତ୍ରୀକୁ ବାହାର କରିଦେଇଥିଲେ ରାଜା, ସେ ରାଜସଭା ଛାଡ଼ି ଚାଲି ଯାଇଥିଲେ ଦୁଃଖରେ। ଯେତେବେଳେ ଯୁବକ ମନ୍ତ୍ରୀ ଜଣକ କହିଲେ, ଏଇ ଗୋଟିଏ କିଏ ଯାଉଛି ଶଶେମୀରା ଶଶେମୀରା କହିକି, ଦେଖନ୍ତୁ ତ ଆପଣଙ୍କ ପୁଅ କାଳେ ସିଏ ହେଇଥିବ। ରାଜା ସାଙ୍ଗେ ସାଙ୍ଗେ ହାତୀରୁ ଓହ୍ଲେଇ ପଡ଼ିଲେ ଏବଂ ତାଙ୍କ ପାଖକୁ ଯେତେ ଯାଇକି ତାକୁ ଦେଖିଲେ, ସିଏ ଦୌଡ଼ିକି ପଳେଇ ଯିବାକୁ ବସୁଥିଲା। ତାକୁ ସମସ୍ତେ ଧରି ପକେଇଲେ। ଦେଖିଲେ, ହଁ, ଇଏ ହେଉଛି ମୋରି ପୁଅ। ତାକୁ ଆଣି ହାତୀ ଉପରେ ବସେଇକି ରାଜ ବାଟିକି ନେଇକି ଆସିଲେ। ରାଜବାଟିକି ନେଇକି ଆସି ପହଞ୍ଚିଲା ପରେ ତାଙ୍କ ମା ବା ରାଣୀ ଦେଖିକି ବହୁତ ଖୁସି ହେଲେ। ଚାରିଆଡ଼େ ପ୍ରଚାର କରାଗଲା ଡୁଙ୍ଗୁରା ପିଟିକି ଯେ ମୋ ପୁଅକୁ ଯିଏ ଭଲ କରିଦେଇପାରିବ, ମୁଁ ତାକୁ ରାଜ୍ୟର ଅଧା ଦେଇଦେବି। ଏହି ସମୟରେ ଜଣେ ଲୋକ କହିଲା, ମୁଁ ଭଲ କରିଦେବି। ଖବର ଆସିଲା ଯେ ମୁଁ ଭଲ କରିଦେବି, କିନ୍ତୁ ମୋତେ କେହି ଦେଖିବନି। କଥା ହେଲା, ହଉ ଠିକ୍ ଅଛି, ଆମେ ଦେଖିବୁନି, ଆମ ପୁଅକୁ ତୁମେ ଭଲ କରିଦିଅ। ଗୋଟିଏ ଘର ଭିତରେ ଗୋଟେ ଅଇନା ରହିଲା। ତା ପଛରେ ସିଏ ବୁଢ଼ା ମନ୍ତ୍ରୀ ଜଣକ ଶାଢ଼ୀ ଖଣ୍ଡିଏ ପିନ୍ଧିକି ଲାଜ କରି ବସିଲେ ଏବଂ ସରେ ଗୋଟିଏ ମନ୍ତ୍ର ବୋଲିଲେ। ମନ୍ତ୍ର ଅନୁଯାୟୀ ସ ଲିଭିଗଲା। ସେରେ ଗୋଟିଏ ମନ୍ତ୍ର ବୋଲିଲେ, ସେ ମଧ୍ୟ ଲିଭିଗଲା। ମିରେ ଗୋଟେ ମନ୍ତ୍ର ବୋଲିଲେ, ମି ଲିଭିଗଲା। ରାରେ ଗୋଟେ ମନ୍ତ୍ର ବୋଲିଲେ, ରା ମଧ୍ୟ ଲିଭିଗଲା। ରାଜପୁତ୍ର ସୁସ୍ଥ ହେଇକି ଘରକୁ ଫେରିଲେ। କିନ୍ତୁ ମହାରାଣୀ ତାଙ୍କ ମନରେ ଲାଗିଥାଏ, କିଏ ସେ ମୋ ପୁଅକୁ ଭଲ କଲା, କିଏ ସେ ନାରୀ, ମୁଁ ତାକୁ ଟିକେ ଦର୍ଶନ କରିବି। ତେଣୁ ସିଏ ବାଧ୍ୟ କରି ତାଙ୍କ ମୁଣ୍ଡରୁ ଯେତେବେଳେ ଓଢ଼ଣା ଟେକିଦେଲେ, ଦେଖିଲେ ଯେ ସେ ହେଉଛନ୍ତି ପୁରୁଣା ବୁଢ଼ା ମନ୍ତ୍ରୀ। ତାଙ୍କୁ ସାଙ୍ଗେ ସାଙ୍ଗେ ଧରି ଆଣିଲେ ଏବଂ ମନ୍ତ୍ରୀ ପଦରେ ଅଭିଷିକ୍ତ କଲେ। ଆଉ ରାଜ୍ୟର ଅଧା ତାଙ୍କୁ ପ୍ରଦାନ କରାଗଲା। ବହୁତ ଆନନ୍ଦରେ ଖୁସିରେ ରାଜସଭା ଚାଲିଲା। ଅନେକ ମନ୍ତ୍ରୀ ପରିଷଦମାନେ ଏବଂ ସମସ୍ତ ଲୋକମାନେ ମଧ୍ୟ ବହୁତ ଖୁସି ହେଲେ। ରାଜାଙ୍କ ପରେ ସମସ୍ତେ ସାଧୁବାଦ।